ଦେଖିବି, ଦେଖିବି ତତେ ସେତେବେଳେ କିଏ ବଞ୍ଚେଇବ। ମୋ ହାତରୁ ଆଜି ତୋର ମୁକ୍ତି ନାହିଁ ରେ ଶ୍ୟାମା।
ଆପଣମାନଙ୍କ ସହିତ ପୁଣି କଥା ହେବି ଆରଥରକୁ। ବିଦାୟ ନେଉଛି ମୁଁ କୃଷ୍ଣ ସଙ୍ଗିନୀ। ତେବେ ଯିବା ଆଗରୁ ଆପଣମାନଙ୍କୁ ଉପହାର ଦେଉଛି ମୁଁ ଗାଇଥିବା ଗୋଟେ ପୁରୁଣା ଗୀତ।
ଆପଣ ଏତେ ତରବର ହେଲେ କାହିଁକି? ମାନେ ମୁଁ ତ ଏତେ ବେଶୀ ତରବର ହେବାକୁ କହିନଥିଲି ଆପଣଙ୍କୁ।
ଆକ୍ଚୁଆଲି ବାହାରେ କିଏ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି, ସେଇଟା କହିବା ପରଠାରୁ ସେ କେଜାଣି କାହିଁକି ବହୁତ ଅସ୍ଥିର ହୋଇପଡ଼ିଛନ୍ତି।
ହଁ, ଅପେକ୍ଷା କରିଛନ୍ତି ବୁଝିଲି, ବଟ୍ ତା ପାଇଁ ଏତେ ଅସ୍ଥିର ହେବାଟା କ'ଣ ହେଇଛି?
ଏନିୱେ କୃଷ୍ଣ ସଙ୍ଗିନୀ, ତମେ ଯାଅ ଏଥର, ସେ ବାହାରେ ବହୁତ ସମୟରୁ ତମକୁ ଅପେକ୍ଷା କରିଛନ୍ତି।
ହଁ, ମୁଁ ଯାଉଛି। କ'ଣ କରିବି କିଛି ବି ବୁଝିପାରୁନି ମୁଁ। କ'ଣ କରିବି? ଗୁରୁମା ତ ବାହାରେ ଠିଆ ହେଇଛନ୍ତି, ଯଦି ଧରା ପଡ଼ିଯାଏ। ନା ନା, ମୋତେ ଯାହା କରିବାକୁ ହବ ମୁଣ୍ଡ ଥଣ୍ଡା ରଖି ବୁଝି ବିଚାରି କରିବାକୁ ହବ। କିନ୍ତୁ କ'ଣ କରିବି ଏବେ ମୁଁ? ହଁ, ମୁଁ ବରଂ ସାନବାବୁଙ୍କୁ ଆଗ ଫୋନ୍ କରେ। ସାନବାବୁଙ୍କୁ ଫୋନ୍ କରି ସବୁ ଜଣେଇବି, ଏଇଟା ଠିକ୍ ହବ। ହଁ, ସାନବାବୁଙ୍କ ଫୋନ୍କୁ ଫୋନ୍ ଯାଉନି କ'ଣ ପାଇଁ? ନା, ମୁଁ ଆଉ ଥରେ ଫୋନ୍ କରୁଛି, ଆଉ ଥରେ ଫୋନ୍ କରି ଦେଖେ। କ'ଣ ହେଇଛି? ଏଥର ବି ଫୋନ୍ ଗଲାନି କାହିଁକି? ଶବ୍ଦ ହେଉଛି କିନ୍ତୁ ଫୋନ୍ଟା କାହିଁକି ଯାଉନି? କ'ଣ କରିବି ମୁଁ ଏବେ? କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଆରେ କ'ଣ ହେଲା? ତମେ ତ କହିଥିଲ ଯେ ଆଜି କୃଷ୍ଣ ସଙ୍ଗିନୀର ଗୋଟେ ଫଟୋ ମତେ ଦବ, ତେବେ କୋଉଠି? କିଛି କଲନି ତ?
ଆରେ ବାବା, ସେ ଯେମିତି ମୁହଁ ଘୋଡ଼େଇକି ରଖୁଛି ସେଥିପାଇଁ ମୁଁ ତ କିଛି ବି କରିପାରୁନି। ତେବେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ଚେଷ୍ଟା କରୁଛି, ରୁହ। ଏବେ ଚାଲ ତ।
ଚାଲ।
ଆରେ ବାବା, କଥା କ'ଣ? ଆପଣ କହିଲେ କୃଷ୍ଣ ସଙ୍ଗିନୀ ସହିତ ମୋତେ ଦେଖା କରେଇଦେବେ, ମୁଁ ତାକୁ ଚିହ୍ନିଛି, ମୁଁ ଏକଥା ବି ଆପଣଙ୍କୁ କହିଲି, ଦେଖା କରେଇଦେଲେନି ତ?
କୃଷ୍ଣ ସଙ୍ଗିନୀ ତ ଆପଣଙ୍କ ସହ ଦେଖା କରିବ ବୋଲି ବାହାରିକି ଆସିଲା, ଏଠିକି ଆସିନି କି?
ଆଚ୍ଛା, କି ଆଶ୍ଚର୍ଯ୍ୟ କୁହନ୍ତୁ ତ, ସିଏ ଯଦି ଏଠିକି ଆସିଥାନ୍ତା ତାହେଲେ କ'ଣ ଆପଣ ତାକୁ ଦେଖିପାରିନଥାନ୍ତେ? ମୁଁ ତ ଏଠି ହିଁ ଠିଆ ହେଇଛି, ନୁହେଁ କି? ବୁଝିଲି, ସିଏ ଆପଣଙ୍କ ଦ୍ୱାରା ଜମା ବି ହବନି, ମୁଁ ନିଜେ ହିଁ ଭିତରକୁ ଚାଲି ଯାଉଛି।
ଆରେ ନାଇଁ ନାଇଁ, କ'ଣ କ'ଣ ଇଏ କିଏ ମାନସୀ?
ଆରେ ଛାଡ଼ନ୍ତୁ।
ଇଏ ଏମିତି ଭିତରେ ପଶିବାକୁ ଚାହୁଁଛନ୍ତି କାହିଁକି? ଷ୍ଟୁଡିଓ ଭିତରକୁ ବାହାର ଲୋକ ଆଲାଉଡ୍ ନୁହନ୍ତି, ଜାଣିନ?
ସରି ସାର୍।
ସରି ମାନେ? ଭିତରେ ଯଦି ରେକର୍ଡିଂ ହଉଥାନ୍ତା? ତମକୁ ଦେଖୁଛି ସେନ୍ସ ବି ରଖୁନ।
ଆଚ୍ଛା, ଏଇ ଲୋକଟା ତାମାନେ ଏଠିକାର ବସ୍।
ସାର୍, ସାର୍, ଇଏ ତ ଜବରଦସ୍ତି ପଶି ଯାଉଥିଲା, ଆମେ ତ।
ଯୁକ୍ତି କର ନା। କାହା ସହିତ ଦେଖା କରିବାର ଥିଲେ ବାହାରେ ୱେଟ୍ କରିବାକୁ ପଡ଼େ। ତାଙ୍କୁ ବାହାରେ ବସିବାକୁ କୁହ।
ଏକ୍ସକ୍ୟୁଜ୍ ମି, ଦେଖନ୍ତୁ, ଆପଣ ହୁଏତ ମୋତେ ଚିହ୍ନି ନାହାନ୍ତି। ମୁଁ ସିଙ୍ଗର ରାଧାରାଣୀର ମା ରୁକ୍ମିଣୀ ଦାସୀ। ଏଇ ଯୋଉ ଲାଇଭ୍ ପ୍ରୋଗ୍ରାମଟା ହଉଛି କୃଷ୍ଣ ସଙ୍ଗିନୀ, ମୁଁ ତାର ଗୁରୁମା ହେବି। ସିଏ ମୋ ପାଖରୁ ଗୀତ ଶିଖିଛି। ତା ସହିତ ଯଦି ଟିକେ ଦେଖା କରେଇ ଦିଅନ୍ତେ।
ଓ, ଆପଣ କୃଷ୍ଣ ସଙ୍ଗିନୀଙ୍କ ଗୁରୁମା?
ଆଜ୍ଞା।
ଆଚ୍ଛା, ଆପଣ ମୋ ସହିତ ଆସନ୍ତୁ। ଏଇ, ତମେ ଠିଆ ହେଇ ରହିଲ କାହିଁକି? ଯାଅ, ନେକ୍ସଟ ପ୍ରୋଗ୍ରାମଟା ରେଡି କର।
Okay sir.
ଆପଣ ମୋ ସହିତ ଆସନ୍ତୁ।
ହୁଁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,